ହେବ କି ଭୟଙ୍କର ବିଶ୍ୱଯୁଦ୍ଧ? 2022 ଦେଖିବ କି ନ୍ୟୁକ୍ଲିୟରର ତାଣ୍ଡବ? ଶେଷରେ ଆସିଗଲା ସେହିଦିନ ଯାହାର ଅପେକ୍ଷାରେ ଜେଲେନ୍ସ୍କି ଥିଲେ। ନାଟୋ ଏବଂ ଆମେରିକାର ପ୍ରରୋଚନାରେ ପଡ଼ି ବାରମ୍ବାର ରୁଷକୁ ଉତ୍ତେଜିତ କରିବାର ସମୟକୁ ଜେଲେନ୍ସ୍କି ଏକ ପ୍ରକାର ନିମନ୍ତ୍ରଣ କରିଛନ୍ତି କହିଲେ ଭୁଲ ହେବ ନାହିଁ। ରୁଷିଆର ସମ୍ପ୍ରଭୁତା ଏବଂ ଅଖଣ୍ଡତାକୁ ବିପଦ ସୃଷ୍ଟି କରିଥିବାରୁ ରୁଷ ଏଭଳି ପଦକ୍ଷେପ ନେଇଛି, ଯାହା ଯେକୌଣସି ସ୍ୱାଭିମାନ ରାଷ୍ଟ୍ର କରିବ, ଏଥିରେ ସନ୍ଦେହ ନାହିଁ। ୟୁକ୍ରେନ୍, ଯାହା ଏକଦା ୟୁଏସ୍ଏସ୍ଆର୍ର ଏକ ଅଂଶ ଥିଲା, ଆଜି ତାହା ରୁଷ ବିପକ୍ଷରେ ଯୁଦ୍ଧ କରୁଛି। ଏହି ଦେଶରେ ରୁଷୀୟ ନାଗରିକ ମଧ୍ୟ ଅଛନ୍ତି। ଏହାର ଲୋକମାନେ ମଧ୍ୟ ବହୁଳ ଭାବରେ ରୁଷର ଭାଷା ବ୍ୟବହାର କରନ୍ତି ଏବଂ ଏହି ଦେଶ ଏକ ପଡ଼ୋଶୀ ନୁହେଁ, ବରଂ ରୁଷିଆର ଏକ ଅଂଶ ଭଳି ଥିଲା। ସ୍ୱାଧୀନତା ପାଇବା ପରେ ମଧ୍ୟ ରୁଷ ସହ ଉତ୍ତମ ବୁଝାମଣା ଓ ସମ୍ପର୍କ ରଖିଥିଲା ୟୁକ୍ରେନ୍, ଯାହାର ଫଳସ୍ୱରୂପ ରୁଷ ନିଜର ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଭାର ୟୁକ୍ରେନ୍କୁ ମଧ୍ୟ ଦେଇଥିଲା। ସମ୍ପର୍କ ଖରାପ ହେଲା ସେତେବେଳେ, ଯେତେବେଳେ ଜେଲେନ୍ସ୍କି ଆମେରିକା ଓ ନାଟୋ ଆଡ଼କୁ ହାତ ବଢ଼ାଇବାକୁ ମନସ୍ଥ କଲେ। ନାଟୋର ଏକ ବିଶେଷତ୍ୱ ହେଉଛି, ନାଟୋର ସଦସ୍ୟ ଥିବା ରାଷ୍ଟ୍ର ଯେକୌଣସି ଦେଶକୁ ଆକ୍ରମଣ କରିପାରିବେ, କିନ୍ତୁ ଯଦି କୌଣସି ବି ଦେଶ ନାଟୋର କୌଣସି ସଦସ୍ୟଙ୍କୁ ଆକ୍ରମଣ କରନ୍ତି, ତେବେ ସବୁ ନାଟୋ ଦେଶ ମିଶିକରି ତାଙ୍କୁ ଆକ୍ରମଣ କରିବେ। ଏହି ପରିସ୍ଥିତିରେ ୟୁକ୍ରେନ୍ର ନାଟୋ ପ୍ରତି ଆଗ୍ରହ ରୁଷିଆର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କଲା। ତେବେ ରୁଷିଆ ଚାହୁଁନଥିଲା ଯୁଦ୍ଧ। ବାରମ୍ବାର କହିବା ସତ୍ତ୍ୱେ ୟୁକ୍ରେନ୍ ଆହୁରି ଆଗକୁ ଗତି କରିବାକୁ ଲାଗିଲା। ଶେଷରେ ଆରମ୍ଭ ହେଲା ଯୁଦ୍ଧ, ଯାହା ରୁଷିଆ ପାଇଁ ଏକ ସମରାଭ୍ୟାସ ଭଳି ଥିଲା। ରୁଷିଆ କେବଳ ଚାହୁଁଥିଲା ୟୁକ୍ରେନ୍ ନାଟୋ ଏବଂ ଆମେରିକାକୁ ତ୍ୟାଗ କରୁ। ମାତ୍ର ଜେଲେନ୍ସ୍କି ନିଜ ଜିଦ୍ରେ ଅଟଳ ରହିଲେ। ପଛରୁ ପ୍ରୋତ୍ସାହନ ଦେଲେ କିଛି ଦେଶ। ଏବେ ଆଗକୁ ଶୀତଦିନ ଆସୁଥିବାରୁ ରୁଷିଆ ସୈନ୍ୟ ଅପସାରଣ ଆରମ୍ଭ କଲା ଏବଂ ଏହାକୁ ଆମେରିକା ଏବଂ ୟୁକ୍ରେନ୍ ରୁଷର ପରାଜୟ ଭାବି ଖୁସି ହୋଇଗଲେ। ରୁଷକୁ ଦୁର୍ବଳ ଭାବୁଥିବା ୟୁକ୍ରେନ୍ କିପରି ଭୁଲିଯାଉଛି ଯେ ବହୁଳ ଭାବରେ ପରମାଣୁ ଯୁଦ୍ଧାସ୍ତ୍ର ରଖିଛି ରୁଷ ଏବଂ ଯେତେବେଳେ ପ୍ରକୃତ ଆକ୍ରମଣ କରିବ, ଥରେ ନୁହେଁ, ଅନ୍ତତଃ 10 ଥର ପୃଥିବୀକୁ ନଷ୍ଟ କରିବା ପାଇଁ ଅସ୍ତ୍ର ଧରି ବସିଛି ରୁଷ। ତେବେ ତାର ନୀରବତାକୁ ଆମେରିକା ଓ ୟୁକ୍ରେନ୍ ତାର ଦୁର୍ବଳତା ଭାବୁଛନ୍ତି କାହିଁକି? ଏହାର ଉତ୍ତର ହେଉଛି ଚାର୍ନୋବେଲ। ରୁଷର ଦୁର୍ବଳତା ହେଉଛି ଚାର୍ନୋବେଲର ପରମାଣୁ ରିଆକ୍ଟର। ଯଦି ରୁଷ ପରମାଣୁ ବୋମାର ପ୍ରୟୋଗ କରେ, ତେବେ ସେହି ରିଆକ୍ଟରରୁ ରେଡ଼ିଏସନ୍ ଆରମ୍ଭ ହେବ, ଯାହା ରୁଷକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ତେଣୁ ୟୁକ୍ରେନ୍ ଏବଂ ନାଟୋ ଦେଶମାନେ ନିଶ୍ଚିତ ହୋଇଯାଇଛନ୍ତି ଯେ ରୁଷ ପରମାଣୁ ବୋମା ପ୍ରୟୋଗ କରିପାରିବ ନାହିଁ। ତେଣୁ ନିଜେ ରାଷ୍ଟ୍ରପତି ପୁତିନ ହୁଅନ୍ତୁ କି ରୁଷର ବୈଦେଶିକ ମନ୍ତ୍ରୀ ହୁଅନ୍ତୁ, କାହାରି କଥାକୁ ସେମାନେ ଗମ୍ଭୀରତାର ସହ ନେଉନାହାନ୍ତି। ତେଣୁ ପରିଶେଷରେ ରୁଷ ଯୋଜନା କରିଛି ଟେକ୍ଟିକାଲ ନ୍ୟୁକ୍ଲିୟର ବମ୍ବର ପ୍ରୟୋଗ ପାଇଁ, ଯାହା ସମ୍ପୂର୍ଣ୍ଣ ଏରିଆକୁ ବିଦ୍ୟୁତ ରହିତ କରିଦେବ ଏବଂ ପ୍ରଭାବରେ ଯେକୌଣସି ଇଲେକ୍ଟ୍ରିକ୍ ଦ୍ୱାରା ଚାଳିତ ବସ୍ତୁ କାମ କରିବ ନାହିଁ। ଏହି ଟେକ୍ଟିକାଲ ନ୍ୟୁକ୍ଲିୟର ବମ୍ବର ଆକାର ଛୋଟ ଏବଂ ଏହା ଉଭୟ ଆକାଶମାର୍ଗରୁ ଏବଂ ଜଳପଥରେ ପ୍ରୟୋଗ କରାଯାଇପାରିବ। ଇରାନରୁ ଆଣିଥିବା ସାହିଦ 136 ଡ୍ରୋନ୍ ମାଧ୍ୟମରେ ରୁଷ ଆରମ୍ଭ କରିଛି ଖାର୍କିଭରେ ପ୍ରଚଣ୍ଡ ଆକ୍ରମଣ। ପରିଣାମ ଯାହା ବି ହେଉ, ରୁଷର ଆଣବିକ ଅସ୍ତ୍ର ପ୍ରୟୋଗ ଏକ ପ୍ରକାର ନିଶ୍ଚିତ ହୋଇସାରିଲାଣି। ଆମେରିକାର ପ୍ରରୋଚନାରେ ଜେଲେନ୍ସ୍କି କେବଳ ୟୁକ୍ରେନ୍କୁ ନୁହେଁ, ସମଗ୍ର ବିଶ୍ୱକୁ ଧ୍ୱଂସମୁଖକୁ ଠେଲି ଦେଇଛନ୍ତି, ଏଥିରେ ସନ୍ଦେହ ନାହିଁ। ବିଶେଷ ରିପୋର୍ଟ, ମୋ ଖବର।